ଭାଇ, ମକର ଆଇଲେ ଝିଅ ଦାରକୁ ଭେଟି ନବା ନା?
ହଁ, ନବା।
କେତେ ନବୁ?
କେତେ ନବା ଦେଖି?
ଯା 5000 ଖଣ୍ଡେ ନେଇଥାନ୍ତେ।
ହେ ଗୁଲୁଆ ନାଇଁ, 150 ଟଙ୍କାରେ ବାହାଘର କରିଦେଉଛୁ, ମୁଁ 5000 ଟଙ୍କା ନେଇଥିମି। ହେ, 2 ଟଙ୍କାରେ କେତେ?
ଭାଇ, ଏଥର ବାହାରିବା।
ହଉ, ବାହାରିବା ଏଥର। କି ବାସନା! ଏଥର ଭଲ ପାଡ଼ଟେ ହେଇଛି, ଏଥର ଘରୁ ବାହାରିବା। ଓହୋ, ସମୁଦ୍ର ପାଖି ହେଲେ ଟିକେ ମୁତି।
ଓହୋ, କିଏ ସେ ବାଡ଼ଗୋଟରେ ହମ୍ପାଇ ଭଳିଆ ମୁତୁଛି ଭାଇ?
କି ଦେଖିନେଲା ନା କି ସେ?
ସମୁଦି ନା କିଏ?
ହଁ ସମୁଦି।
ଆଜି କି ସେ ଇଆଡ଼େ ଚାଲି ଆଇଛ?
ଆଉ ଜାଣିନି କି ଆଜି ପରା ମକର ପରା, ମୁଁ ମକର ଭେଟି ନେଇକି ଯାଇଥିଲି।
ଓ ହଉ, ଘରକୁ ଆସ, ଘରକୁ ଆସ।
ହଉ, ଚାଲ।
ଘରକୁ ଆସ।
ଚାଲ।
ସମୁଦି, ମକରକୁ ଆସିଛ, ମକର ଜିନିଷ କାଇଁ?
ଓହୋ, ମୁଁ ସବୁ ଆଣିଛି।
ଜିନିଷ କାଇଁ ଦେଖାଯାଉନି?
ଓହୋ, ତମ ଘର ଲୋକ ସଂଖ୍ୟା କେତେ?
ସମୁଦି, ଇଏ କ'ଣ?
ଓହୋ, ମୁଁ ପାରିଥିଲେ 10 ପୁରା ଆଣି ପାରିଥାନ୍ତି, ଆଣିଲିନି କାହିଁକି?
କାହିଁକି?
ତମକୁ ଝାଡ଼ା ହେଇଯିବ ବୋଲି ସେଇଥିପାଇଁ ଆଣିଲିନି। ଝାଡ଼ା ହେଲେ ଫେର ଗୋପାଳକୁ ପୋଷିବ। ସମୁଦ୍ର ସ୍ୱାସ୍ଥ୍ୟ ରକ୍ଷା ପାଇଁ ସେଥିପାଇଁ ମୁଁ ଦୁଇଟା ଲେଖା ଚୁଡ଼ା ଗଳି ଗଳି ଆଣିଥିଲି।
ହଉ, ଚୁଡ଼ା କଥା ମୁଁ ବୁଝିଲି, ତିଳୁ କ'ଣ ଗୋଟିଏ?
ଓହୋ, ତିଳୁ ଖାଇଲେ ଝାଡ଼ା ହବ, ଫେର ଡାକ୍ତର ପୋଷିବ ନା। ଓ ସମୁଦି, ମୁଁ ପାରିଥିଲେ 10 କିଲୋ ଆଣି ପାରିଥାନ୍ତି, କିନ୍ତୁ ମୁଁ ଆଣିନି ଗୋଟେ କାହିଁକି? ତମର ଡାଇବେଟିସଟା ଅଧିକ ଅଛି, ସେଥିପାଇଁ ବଢ଼ିଯିବ। ସେଥିପାଇଁ ମୁଁ ଗୋଟେ ତିଳୁ ଆଣିଥିଲି। ସେଥିରେ ସ୍କେଲ୍ ପଡ଼ିଆ ଗାର ପକେଇକି ଖଣ୍ଡ ଖଣ୍ଡ ଭାଙ୍ଗିକି ସମସ୍ତେ ଖାଇଦେବ।
ହଁ ସମୁଦି, ତମକୁ ମୁଁ ମାନିଗଲି, ମକର ଭେଟିଟା ଭଲ ସେ ଆଣିଛ।
ଓ ସମୁଦି, ଏବେ ତମ ଜିନିଷ ପତ୍ର ତମେ ନିଅ।
ଦିଅ।
ଆଉ ଏବେ ଘରକୁ ଚାଲ।
ହଉ, ଚାଲ ଘର ଖାଇବା।
ଓ ସାଙ୍ଗମାନେ, ମୁଁ ଯେମିତି ମୋ ଝିଅ ଘରକୁ ନେଇଥିଲି ମକର ଜଳଖିଆ, ଆପଣମାନେ ସେମିତି ନେବ, ନହେଲେ ନାହିଁ ବେଶୀ ମାତ୍ରାରେ ଝାଡ଼ା ହେବ।